ବାସି ମୋମୋ ସାଙ୍ଗକୁ ପଚାସଢ଼ା ଖାଇବା, ଫିମ୍ପି ମାରିଯାଇଛି ଚିକେନ ପକୋଡ଼ା ସହିତ ଲାଳେଇ ଯାଇଛି ବିରିୟାନୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଫାଷ୍ଟଫୁଡ ଦୋକାନର। ଇଏ ଏଣତେଣର ଫାଷ୍ଟଫୁଡ ଦୋକାନ ନୁହେଁ ଆଜ୍ଞା, ଇଏ ହେଉଛି କଟକର ଦୋକାନ। କଟକରେ ମିଳୁଛି ଏମିତି ବାସି ଖାଇବା। ଏ ଖାଇବା ଖାଇଲେ ନିଶ୍ଚୟ ଜଣେ ରୋଗରେ ପଡ଼ି ଛଟପଟ ହେଇ ମରିଯିବ। ଦର୍ଶକ ବନ୍ଧୁ, ଷ୍ଟ୍ରିଟ୍ ଫୁଡ ଦୋକାନରେ ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ସମୟରେ ଯେଉଁ ଖାଦ୍ୟ ସାମ୍ନାକୁ ଆସିଛି, ତାକୁ ଦେଖିବା ପରେ ହୋସ୍ ଉଡ଼ିଯାଇଛି ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର। ବାସି ମୋମୋ ଗୁଡ଼ାକ ଏତେ ଦୁର୍ଗନ୍ଧ ହେଉଛି ଯେ ନାକରେ ହାତ ଦେଇ ବି ଆପଣ ଠିଆ ହୋଇପାରିବେନି। ଏପଟେ ଚିକେନ ପକୋଡ଼ା ଫିମ୍ପି ମାରିବା ସହିତ ବିରିୟାନୀ ଲାଳେଇ ଯାଇଛି। ଆଉ ସେହି ବିରିୟାନୀକୁ ଆଉ ଥରେ ରାନ୍ଧି ଲୋକଙ୍କୁ ଦେଉଥିଲା ଏହି ଷ୍ଟ୍ରିଟ୍ ଫୁଡ ବାଲା। ଆଉ ଯାହା ଦୋକାନରେ ଖାଦ୍ୟ ସୁରକ୍ଷା ଅଧିକାରୀ କରିଛନ୍ତି ଚଢ଼ାଉ। ହଁ ଆଜ୍ଞା, କଟକ କଲେଜ ଛକ ଅଞ୍ଚଳରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ ଷ୍ଟ୍ରିଟ୍ ଫୁଡ୍ ଦୋକାନ ଓ ଷ୍ଟଲ୍ ଉପରେ ଚଢ଼ାଉ କରାଯାଇଛି। ଏପଟେ ଖାଦ୍ୟର ମାନ, ଅପମିଶ୍ରିତ ଖାଦ୍ୟ ଓ ରାସାୟନିକ ରଙ୍ଗ ବ୍ୟବହାର ନେଇ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କିଛି ବାସି ମୋମୋ, ଫଙ୍ଗସଯୁକ୍ତ ଖାଦ୍ୟ ଓ ରାସାୟନିକ ରଙ୍ଗ ଜବତ ହୋଇଛି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏସବୁ ଅଞ୍ଚଳର ଦୋକାନରୁ ଖାଦ୍ୟ ଖାଉଥିବାରୁ ଏବଂ ଖାଦ୍ୟ ସଂକ୍ରମଣର ଦୁଇ ଦୁଇ ଥର ଅଭିଯୋଗ ହୋଇଥିବାରୁ ଏଭଳି ଚଢ଼ାଉ କରାଯାଇଥିଲା। ଏଥିରେ ଦୋକାନ ଓ ଖାଉଟିଙ୍କୁ ସଚେତନ କରାଯିବା ସହ ଆବଶ୍ୟକ ସ୍ଥଳେ ଫାଇନ୍ ବି କରାଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।